କହି କହି ମନ୍ଥରାର ବୁଦ୍ଧି ହଜିଗଲା, ଲେଶେ ମାତ୍ର କୈକେୟୀର ମନ ନ ଭୁଲିଲା। ତା ଜାଣି ଚିନ୍ତା କୂଳେ ବିଚାରିଲେ ଇନ୍ଦ୍ର, ପ୍ରଭାତ ହୋଇଲେ ରାଜା ହେବେ ରାମଚନ୍ଦ୍ର। ଆମ୍ଭ ଶତ୍ରୁ ଦଶାନନ ଆଉ ନ ମରିବ, ତିନି ପୁର ଯାକ ସୁଖେ ଭୋଗ କରୁଥିବ। ଏତେ ଚିନ୍ତି ବ୍ରହ୍ମା ପାଶେ ଗଲେ ପୁରୋହିତ, ତାଙ୍କ ସଙ୍ଗେ ବାହାରିଲେ ସର୍ବଦୈବତ। ଅଗ୍ନି ଯମ ବରୁଣ ଯେ ପବନ କୁବେର ଅଗ୍ନି ନବଗ୍ରହ ବୃହସ୍ପତି ଚନ୍ଦ୍ର ଦିବାକର ଅଷ୍ଟବସୁ ବିଶ୍ୱକର୍ମା ସନକାଦି ତୁଲେ ଗନ୍ଧର୍ବ କିନ୍ନର ଆଦି ସ୍ୱର୍ଗେ ଯେତେ ଥିଲେ ସତ୍ୱରେ ଚଳିଲେ ସର୍ବେ ହୋଇ ଭୟାତୁର, ପ୍ରବେଶ ହୋଇଲେ ଯାହାଇ ଯଶୋବନ୍ତୀ ପୁର। ଭୟ କମ୍ପି ବ୍ରହ୍ମାଙ୍କର ପାଦରେ ପଡ଼ିଲେ, ପିତାମହ ଦେଖି ତାଙ୍କୁ ଏମନ୍ତ ପୁଛିଲେ, କି କାରଣେ ଦେବଗଣ ହେଉଛ କାତର, କି ବିପତ୍ତି ପଡ଼ିଅଛି କହ ତା ସତ୍ୱର। ବ୍ରହ୍ମା ବାକ୍ୟ ଜଣାଇଲେ ତାଙ୍କୁ ସୁରପତି, ଦଶରଥ ଘରେ ବିଷ୍ଣୁ ହେଲେ ଉତପତି। ଅସୁର ନାଶିବା ପାଇଁ ରାମ ଅବତାର, ଏବେ ଦଶରଥ ତାହାଙ୍କୁ ଦିଏ ରାଜ୍ୟଭାର। ସେ କଥାକୁ ଜାଣି କୁଚି ସୁରଭି ସତ୍ୱରେ କୈକେୟୀଙ୍କୁ ଭୁଲାଇଲା ଅନେକ ପ୍ରକାରେ। ତା କଥାରେ ଅଙ୍ଗୀକାର ନ କରଇ ରାଣୀ, ବନକୁ କିପରି ଆଉ ଯିବେ ରଘୁମଣି। ଯେବେ ରାମ ଅଯୋଧ୍ୟାରେ ହୋଇବେ ରାଜନ, ନ ମରିବେ କଦାଚିତେ ଦୁଷ୍ଟ ଦଶାନନ। ଯା ଇଚ୍ଛା ହେବ ତା ତ କର ତାହା ଏବେ, ଏ ରାତ୍ରି ପାଇଲେ ରାମ ନୃପତି ହୋଇବେ।
எல்லாருக்கும்
ତାହାପରେ କର ଯୋଡ଼ି ବୋଇଲେ ବରୁଣ, ବହୁ କାଳୁ କଷ୍ଟ ପାଇଅଛୁ ଦେବଗଣ। ଆହେ ପ୍ରଭୁ ପିତାମହ, ଯେପରି ଆମ୍ଭର ଦୁଃଖ ନାଶ ହେବ ଶୀଘ୍ରେ ସେ ଉପାୟ କର। ଯେତେ ଯେତେ ଦୁଷ୍ଟ ଦୈତ୍ୟ ଥିଲେ ପୃଥିବୀରେ, ରାବଣ ସମାନ କେହି ନୁହନ୍ତି ଦର୍ପରେ। ଜାଣିଅଛ କି କହିବି ମୁହିଁ ନୀତି ବେଦ ପଢୁଅଛ ତା ପୁରକୁ ଯାଇ। ଦେବତାଙ୍କ ଅଧିପତି ଯେଉଁ ଅଖଣ୍ଡଳ, ସେ ଯାଇ ହୁଅନ୍ତି ତାର ନୀତି ଦ୍ୱାରପାଳ। ଅଗତିର ଗତି ଯେଉଁ ପ୍ରଭୁ ସଦାଶିବ, ସେମିତି ରାବଣ ଆଗେ କରନ୍ତି ତାଣ୍ଡବ। ଦେବ ଋଷି ମଧ୍ୟ ଶ୍ରେଷ୍ଠ ଅଟନ୍ତି ନାରଦ, ସେ ଯାଇ ଶୁଣାନ୍ତି ତାଙ୍କୁ ବସି ବୀଣା ନାଦ। ଆଉ ମାନଙ୍କର କଥା କି କହିବି ଅବା, ଭୃତ୍ୟ ପରି ତା ପାଦରେ କରିଥାନ୍ତି ସେବା। ଆହେ ପିତାମହ, ତୁମ୍ଭେ ନ ଜାଣ କି ଏହା, ଯେଉଁ ରୂପେ କଷ୍ଟ ଯିବ କର ଶୀଘ୍ର ତାହା। ଲୋକ ପିତା ଶୁଣି ଦେବଗଣଙ୍କ ବିକଳ ବୋଇଲେ, ସମ୍ଭାଳି ସର୍ବେ ଥାଅ କିଛି କାଳ। ଏତେ କହି ସେମାନଙ୍କୁ ସଙ୍ଗତେ ଘେନିଲେ, ସରସ୍ୱତୀ ଦେବୀଙ୍କର ନିକଟେ ମିଳିଲେ। ବୋଇଲେ ଗୋ ବୀଣା ଦେବୀ ଅଯୋଧ୍ୟାକୁ ଯିବ, ଏହି କ୍ଷଣି କୈକେୟୀର କଣ୍ଠରେ ବସିବ। ବୋଇଲେ ଗୋ ବୀଣା ଦେବୀ ଅଯୋଧ୍ୟାକୁ ଯିବ, ଏହି କ୍ଷଣି କୈକେୟୀର କଣ୍ଠରେ ବସିବ। ରାମଙ୍କୁ ସେ ବନବାସ ପେଶିବ ଯେପରି, କୁହାଇବ ବଚନ ତା ମୁଖରେ ସେପରି। ପୁଣି ଆଜ୍ଞା ଦେଲେ ଧାତା ଖଳ ଦୁର୍ବଳକୁ, ଯାଅ ତୁମ୍ଭେ ଶୀଘ୍ର ଅଯୋଧ୍ୟାପୁରକୁ, ମନ୍ଥରାର କଣ୍ଠେ ଯାଇ ବାସ କରୁ ଖଳ। ଦଶରଥ ନୃପ ଦେହେ ରହିବ ଦୁର୍ବଳ। ଯେ ଯାହାର କାର୍ଯ୍ୟ କର ଦେବତାଙ୍କ ହିତେ, ଶ୍ରୀରାମଙ୍କୁ ବନବାସେ ପଠାଅ ତୁରିତେ। ରହିଲା। ଆ ବ୍ରହ୍ମା ବାକ୍ୟେ କୈକେୟୀର କଣ୍ଠେ ଯାଇ ବାଣୀ ବସିଲା ମାତ୍ରକେ କୋପେ ଜଳିଲା ସେ ରାଣୀ। ଦଶରଥ ଦେହେ ଯୋଉ ଦୁର୍ବଳ ପଶିଲା, ସେଇ କ୍ଷଣି ନୃପଙ୍କର ଧୈର୍ଯ୍ୟଚ୍ୟୁତ ହେଲା। ମନ୍ଥରା କଣ୍ଠରେ ଯାଇ ବସିବାରୁ ଖଳ ଉଠିଲା ସେ ଘୃତ ଦାହି ଦଶମେ ଅନଳ। ପୁଣି ସେ ମନ୍ଥରା କହେ କୈକେୟୀଙ୍କୁ ଚାହିଁ, ଏପରି ସୁଯୋଗ କିପା ଛାଡ଼ୁଅଛୁ ତୁହି? ନୃପ ଆଗେ କହ ତୋହର ପୁତ୍ରେ ରାଜ ଦିଅ, ଶ୍ରୀରାମଙ୍କୁ ବନବାସେ ସତରେ ପଠାଅ। ବାପେ ରଙ୍ଗ କଲା ଚକ୍ଷୁ ଦୁଇ ଖର, ବାତ ଜାତ ହେଲା ନିଶ୍ୱାସ ପବନ, ଅଧର କମ୍ପିଲା ମନ ହେଲା ଛନ ଛନ। ବୋଲନ୍ତି ମନ୍ଥରା ଶୁଣ ମୋର ବଚନକୁ, ଆଜି ନିଶ୍ଚୟ ବନବାସ ପେଶିବି ରାମଙ୍କୁ। କୌଶଲ୍ୟା ଗର୍ଭ ଆଜି କରିବି ମୁଁ ଚୂର, ଆଜି ନିଶ୍ଚୟ ରାଜା ହେବ ଭରତ ମୋହର। ତ ଆଗରେ କହୁଅଛି ମୁହିଁ, କୈକେୟୀର କଥା କେବେ ଆନନ ହୋଇ। ଏଥିର ଉପାୟ ମତେ ଶୀଘ୍ର କହ ପୂଜି, ରାତି ପାହିଗଲେ ରାମ ହୋଇଯିବ ରାଜା। ପ୍ରଥମ ଦୃଷ୍ଟିରେ ଯେନେ ଶୁଷ୍କ ହ୍ରଦ ମୀନ ହୁଅଇ, ସେପରି ହେଲା ମନ୍ଥରାର ମନ। ହସି ବୋଲେ କୈକେୟୀ ଗୋ ଶୁଣ ମୋର ବାଣୀ, ଏଥିର ଉପାୟ ମୁହିଁ ପୂର୍ବୁ ଅଛି ଜାଣି। ଯେଉଁ ରୂପେ ରାମଚନ୍ଦ୍ର ବନବାସ ଯିବ, ଯେଉଁ ରୂପେ ତ ଭରତ ନୃପତି ହୋଇବ। ତହିଁର କାରଣ ଏବେ କହୁଅଛି ମୁହିଁ, ପୂର୍ବେ ମୋତେ କହିଥିଲୁ ତୋର ମନେ ନାହିଁ, କିବା ମୋତେ ପଚାରୁଛୁ ବିଡ଼ିବା ପାଇଁ କି? ସତ୍ୟ କରି କହ ତୋର ମନରେ ନାହିଁ କି? ଶୁଣି କୈକେୟୀ ଉଠି ପଲଙ୍କ ଉପରୁ ବୋଲେ ମୋତେ କଥା ତୁ କି ପାଇଁ ପଚାରୁ? ଭରତ ଯେପରି ରାଜା ହୋଇବ ମୋହର, ତାହା ଏବେ ବିଚାରିଣ କହ ଗୋ ସତ୍ୱର। ମନ୍ଥରା ବୋଲହି ଶୁଣ ପୂର୍ବର ଚରିତ୍ର, ସମ୍ବର ନାମରେ ଥିଲା ପ୍ରତାପୀ ଦଇତ। ବୈଜୟନ୍ତୀ ପୁରେ ତାର ପାଦେ ଖଟିଥାନ୍ତି ସକଳ ଅସୁରେ, ସେହି ଅଟଇ ନୃପତି। ବାହୁବେଳେ ସାଗରାନ୍ତା ପୃଥିବୀ ଜିଣିଲା, ଦିନେ ଦୈତ୍ୟ ବଳ ଘେନି ସ୍ୱର୍ଗରେ ପଶିଲା। ସ୍ୱର୍ଗ ପରଦାକ ଭାଙ୍ଗି କଲା ହୁରି ଚୁରି, ତାହା ଦେଖି ଅତି କ୍ରୋଧ ହୋଇ ବଜ୍ରଧାରୀ। ତାହା ସଙ୍ଗେ ଦେବଗଣ ଘେନି କଲେ ଯୁଦ୍ଧ ଘୋର, ଦେବାସୁର ଯୁଦ୍ଧ ହେଲା ବହୁତ ବଛର। ସମ୍ବରକୁ ଇନ୍ଦ୍ର ଯହୁଁ ଜିଣି ନ ପାରିଲେ, ଦଶରଥ ନୃପଙ୍କୁ ସେ ସହାୟ ଲୋଡ଼ିଲେ। ସ୍ୱର୍ଣ୍ଣ ଘେନି ତୋର ପତି ଯିବା ସମୟରେ, ଅତି ସ୍ନେହ ତୋତେ ଦେହି ନେଇଥିଲେ ସଙ୍ଗତରେ। ସ୍ୱର୍ଗପୁରେ ପରବେଶ ହେଲେ ଦଶରଥ, ଦତ୍ତ ସଙ୍ଗେ ଯୁଦ୍ଧ କଲେ ଚଢ଼ି ନିଜ ରଥ। ଇନ୍ଦ୍ର ଆଦି ସୁରଗଣ ଥିଲେ ଯେ ଯୁଦ୍ଧରେ, ସକଳେ ପଡ଼ିଲେ ମୋହେ ଅସୁର ବାଣରେ। ଏ ସମୟେ ସନ୍ଧ୍ୟା କାଳ ହେଲା ପରବେଶ, ଜ୍ଞାନ ହାରି ପଡ଼ିଥିଲେ ସକଳ ତ୍ରିଦୋଷ। ସେମାନଙ୍କୁ ବାନ୍ଧି ନେଉଥିଲେ ନିଶାଚରେ, ଦଶରଥ ନୃପ ତାହା ଜାଣିଲେ ସତ୍ୱରେ। ଅସୁରଙ୍କ ସଙ୍ଗେ ଯାଇ କଲେ ବହୁ ଗଣ, ତାଙ୍କ ବାଣେ ମୋହ ଗଲେ ନିଶାଚର ଗଣ। ତା ଦେଖି ସମ୍ବରାସୁର ମାୟା ଭିଆଇଲା, ଅନ୍ଧାରେ ଅଦୃଶ୍ୟ ହୋଇ ବାଣ ବରସିଲା। ସେହିପରି ଦଶରଥ କରନ୍ତି ସମର, ସେ ସମୟେ ଆଖ କିଳା ଛିଡ଼ିଲା ତାଙ୍କର। ସେ ସମୟ ଅଖ କିଳା ଛିଡ଼ିଲା ତାଙ୍କର। ତା ଦେଖି ପତି ପ୍ରାଣ ରକ୍ଷା ହେବା ପାଇଁ ରଖିଲୁ ତୁ ଅକ୍ଷିରନ୍ଧ୍ରେ ନିଜ ହସ୍ତ ଦେଇ। ତହିଁ ପରେ ଦଶରଥ କରି ଘୋର ଯୁଦ୍ଧ, ସମ୍ବର ସହିତ ସର୍ବଦତ୍ତ କଲେ ବଧ। ତୋର ଧୈର୍ଯ୍ୟ ଜାଣି ନୃପ ହେଲା ଆଚମ୍ବିତ, ସେ ସମୟ ଯାଚି ଚିତ୍ତେ ଦେଲେ କବର। ତୁ କହିଲୁ ନେବି ଯେବେ, ତୁ କହିଲୁ ନେବି ଯେବେ ଇଚ୍ଛା ହେବ ମୋର। ଅସୁରଙ୍କୁ ନାଶି ନୃପ ହୋଇଲେ ଆନନ୍ଦ। ପୁଣି ଏକ ବ୍ରଣ ଜାତ ହେଲା ତାଙ୍କ ପାଦେ, ସେ ବ୍ରଣରେ ବହୁ କଷ୍ଟ ପାଇଲେ ନୃପତି। ଅନେକ ଚିକିତ୍ସା ଦେଖି ସହି ନ ପାରିଲୁ, ନିଜ ମୁଖ ସେ ବ୍ରଣକୁ ଶଶି ଶୁଖାଇଲୁ। ସେହି କାଳେ କବର ଯାଚିଲେ ତୋଷରେ, ତୁ କହିଲୁ ଦୁଇ ବର ଆଉ ତୁମ୍ଭଠାରେ, ଯେତେବେଳେ ମୋର ଇଚ୍ଛା ହେବ ମାଗିଦେବି। ନୃପତି କହିଲେ ଯାହା ମାଗିବୁ ତା ଦେବି। ସତ୍ୟବାଦୀ ଦଶରଥ ନ କରିବେ ଆନ, ଏବେ ସେଇ ଦୁହି ବର ତାଙ୍କ ଠାରୁ ଘେନ। ରାମଚନ୍ଦ୍ର ବନବାସ ଯାଉ, ଅନବରେ ତ ଭରତ ରାଜ୍ୟରେ ଦେହୁ କାଢ଼ି ମଳିନ ବସନ ପିନ୍ଧି ରୋଷାଗାରେ ଯାଇ କର ତୁ ଶୟନ। ଶୋଇଥିବୁ ଅତି ଦୁଃଖେ ଅଧୋମୁଖୀ ହୋଇ, ଦଶରଥ ଯେବେ ଆସି କହିବେ ବୁଝାଇ, ନ କହିବୁ କଥା ତାଙ୍କୁ ନ ଚାହିଁବୁ କେବେ, ନିଜ ହସ୍ତ ଧରି ନୃପ ଉଠାଇବେ ଯେବେ। ଅତ୍ୟନ୍ତ ବିକଳ ହୋଇ କରିବୁ ରୋଦନ, ସେହିପରି କରିଥିବୁ ଭୂମିରେ ଶୟନ। ତୋର ଦୁଃଖ ଦେଖି ନୃପ ନ ପାରିବେ ସହି, ତୋଠାରୁ ଅଧିକ ପ୍ରିୟ ତାଙ୍କର କେ ନାହିଁ। ସବୁ କାଳେ ହୋଇଥାନ୍ତି ତୋର ସେ ଅଧୀନ, ତୁ କହିଲେ ଅନଳରେ ପଶିବେ ରାଜନ। ତୋ ପାଇଁକି ନିଜ ପ୍ରାଣ ପାରନ୍ତି ସେ ଦେଇ, ତୁ କାନ୍ଦିଲେ କଦାଚିତେ ନ ପାରିବେ ସହି। ମଣି ମୁକ୍ତା ଅଳଙ୍କାର ଅନେକ ଯାଚିବେ, ତୁ ତହିଁରେ ଅଙ୍ଗୀକାର ନ କରିବୁ କେବେ। ଗତ କଥା କହି ତାଙ୍କୁ ସତ୍ୟ କରାଇବୁ, ସତ୍ୟ କଲେ ପୂର୍ବ ଦୁଇ ବର ମାଗି ନେବୁ। ବୋଲିବୁ ତୁ ଏକ ବରେ 14 ବରଷ ରାଜ୍ୟ ଛାଡ଼ି ରାମଚନ୍ଦ୍ର ବନେ କରୁ ବାସ। ଅନବରେ ଆଜି ଏହି ସକଳ ସମ୍ଭାରେ ଭରତକୁ ରାଜା କର ଅଯୋଧ୍ୟା ରାଜ୍ୟରେ। ରାମ ବନବାସ କଲେ 14 ବରଷ, ସକଳ ନୃପତି ହେବେ ତୋ ପୁତ୍ରର ବଶ। ଚତୁରଙ୍ଗ ସୈନ୍ୟ ତୁଲେ ପାତ୍ର ମନ୍ତ୍ରୀଗଣ, ଭରତ ଦିନେ ସର୍ବେ ରହିବେ ଜାଣ। ବନେ ବୁଲି ରାମଚନ୍ଦ୍ର ଫଳମୂଳ ଖାଇ, ବଳହୀନ ହୋଇଥିବ ଝର ପାଣି ପିଇ। 14 ବରଷ ଶେଷେ ଆସିଲେ ରାଜ୍ୟକୁ, ଜିଣି ନ ପାରିବେ ଯୁଦ୍ଧେ ଆଉ ଭରତକୁ। ଉପାୟରେ ଯାହା କରି ନ ପାରେ ଜନ, ବଳରେ ସେ କାର୍ଯ୍ୟ କେବେ ନୁହଇ ସମାନ। ମୁଖୀ ଏହି ଉପାୟ ତୁ କରି, ଶତ୍ରୁ ଜିଣି ଭୋଗ କର ସୁଖେ ରାଜଶିରୀ। ଖଳ ଲୋକ ମନ୍ତ୍ରଣାରେ ସୃଷ୍ଟି ହୁଏ ନାଶ, ମନ୍ଥରା ବଚନେ ରାଣୀ ହେଲେ ଅତି ତୋଷ।
ସମୟ ହେଇଗଲା।
କୁଜି ଆଉ ତୁମ୍ଭ ସମାନରେ ବୁଦ୍ଧିମତୀ କେହି ନାହିଁ ଜଗତ ମଧ୍ୟରେ। ଯେତେ ଯେତେ କୁଜି ପୃଥିବୀରେ ହୋଇଛନ୍ତି ଜନ୍ମ, ରୂପ ଗୁଣେ ତୁମକୁ ସେ କାଉଁ ହେବେ ସମ। ମୋ ପାଇଁ ମଙ୍ଗଳ ଚିନ୍ତା ତୁମ୍ଭ ସମାନରେ କରିବାକୁ କେହି ନାହିଁ ଅଯୋଧ୍ୟା ନଗରେ। ତୁମ୍ଭ ରୂପ ଶୋଭା ଦେଖି ତିନି ପୁରଜନ ମୋହିତ ହୋଇବେ ବୋଲି ପାଉଛି ମୋ ମନ। ବୃଷଭ ପୃଷ୍ଠରେ ଚୂଳ ଥାଏ ଯେହ୍ନେ ଶୋଭା, ସେହିପରି ଦିଶେ ତୁମ୍ଭ ପିଠିକୁ ପ୍ରଭା। ବାୟୁଘାତେ ଚଳିଯାଏ ଦେଶରେ ନଳିନ, ତାଠାରୁ ଅଧିକ ଶୋଭା ତବ ବଦନ। ନଇଁ ନଇଁ ଚାଲିଯିବା ସ୍ୱଭାବଟି ତୁମ୍ଭର, ଦିଶଇ ଦେଶନେ ଧନୁ କାମଦେବଙ୍କର। ତୁମ୍ଭେ ଏଇ ଦନ୍ତ ଶୋଭା ହସ୍ତାଦନ୍ତେ ନାହିଁ, ଦୀର୍ଘ ହେଲେ କି ହୋଇବ ତେଜ ବିରାଜଇ। ଚାଲିବା ବେଳରେ ତୁମ୍ଭେ ହୋଇ ଅତି ତ୍ୱରା, ଦିଶେ ଯେନେ ନୃତ୍ୟ କରେ ସ୍ୱର୍ଗ ଅପସରା। ତୁମ୍ଭର ନୟନ ଠାଣି ବଙ୍କିମ ଚାହାଣୀ, ଦେଖିଲା ମାତ୍ରକେ ମୋର ମନ ନିହେ କିଣି। ଦେଖିଲା ପାଟ ଲୁଗା ପିନ୍ଧି ମୁଣ୍ଡେ ସିନ୍ଦୁର ଲଗାଇ, ଯେତେବେଳେ ଚାଲି ଯାଅ ତୁମ୍ଭେ ନଇଁ ନଇଁ, ତା ଦେଖି ମନେ ମୋହର ହୁଅଇ ଆନନ୍ଦ। ଚନ୍ଦ୍ରଙ୍କୁ ଦେଖିଲେ ଯେନେ ଫୁଟଇ କୁମୁଦ। ମହୁ ଫେଣା ପରି ତୁମ୍ଭ କୁଜ ମଧ୍ୟେ ପୁରୀ, କେତେ ବୁଦ୍ଧି ବିଦ୍ୟା ରହି ଅଛି ଗୋ ସୁନ୍ଦରୀ। ବିଷ କୁମ୍ଭ ସମ ତୁମ୍ଭ ଏ ପେଟ ଭିତରେ, କେତେ ମାୟା ପୁରୀ ରହି ଅଛି ଗୋ ମନ୍ଥରେ। ରାଜା ମାତା ହେବି ମୁହିଁ ତୁମ୍ଭ ବୁଦ୍ଧି ବଳେ, ଭରତ ହୋଇବ ରାଜା ଅଯୋଧ୍ୟା ମଣ୍ଡଳେ। ଆଜି ଯାଇ ନୃପଙ୍କର କପଟ ବିଚାର ଅଛି ବୋଲି ମୋର ଏହା ନଥିଲା ଗୋଚର। ପାଇଲି ମୁଁ ଉପଦେଶ ତୁମ୍ଭ ଠାରୁ ଏବେ, ଭରତ ନୃପତି ହେବ ଅଯୋଧ୍ୟାରେ ଯେବେ। ରତ୍ନହାର ଲମ୍ବାଇବି ଗଳାରେ ତୁମ୍ଭର, ଆବର ସେତେକ ଗ୍ରାମ ଦେବୀ ପୁରସ୍କାର।
ନାନାବିଧ ଅଳଙ୍କାର ଅଙ୍ଗେ ମଣ୍ଡାଇବି, ବହୁମୂଲ୍ୟ ଶାଢ଼ୀ ମାନ ପିନ୍ଧିବାକୁ ଦେବି। ବସନ ଭୂଷଣ ପିନ୍ଧି ଅତି ଆନନ୍ଦରେ ଦେବୀ ପରି ବିହରିବୁ ଅଯୋଧ୍ୟା ନଗରେ। ଢଳି ଢଳି ଚାଲୁଥିବୁ ବେଶଭୂଷା ହୋଇ, ଶତ୍ରୁଜନେ ମରୁଥିବେ ନୟନେ ତା ଚାହିଁ। ଆ ବାଲ୍ୟ କାଳୁ କେତେ ସେବା କରିଅଛୁ ମତେ, ଖଟାଇବି ଏବେ ତୁମ୍ଭ ପାଦେ ଦାସୀ ସତେ। ଏହିପରି କୈକେୟୀ କରନ୍ତେ ପ୍ରଶଂସା, ଆନନ୍ଦ କୁଜିର ହୃଦେ ଆସି କଲା ବସା। ରାଣୀ ମୁଖ ଚାହିଁ କୁଜି କହଇ ସଧିରେ, ଶୟନ କର ଯାଇ ରୋଷ ଭବନରେ। ଆଗୁ ବନ୍ଧ ବାନ୍ଧିଥିଲେ ରହେ ସିନା ଜଳ, ଏ ରାତି ପାଇଲେ ସବୁ ହୋଇବ ବିଫଳ। ଅକାରଣେ ବହିରାଣୀ କୁବୁଝି ବୁଦ୍ଧିରେ, ଜ୍ଞାନବତୀ ହୋଇ ରାଣୀ ପଡ଼ିଲେ ସତରେ। ସେ ପାପିନୀ କୁବୁଜାକୁ ସଙ୍ଗତରେ ଘେନି ରୋଷାଗାରେ ପ୍ରବେଶିଲେ ହାଟକ ବରଣୀ। ବହୁମୂଲ୍ୟ ରତ୍ନ ହାର ଛିଣ୍ଡାଇ ଗଳାରୁ, ଅଳଙ୍କାର ମାନ କାଢ଼ି ଫିଙ୍ଗିଲେ ଦେହରୁ। ଦିବ୍ୟ ବସ୍ତ୍ର ତେଦିନ ସେ ପିନ୍ଧିଲେ ମଳିନ, ଅଧୋମୁଖୀ ହୋଇ କଲେ ଭୂମିରେ ଶୟନ। କୁଜି ମୁଖ ଚାହିଁ ପୁଣି ବୋଲନ୍ତି ଏ ଗିର, କି ହୋଇବ ଆଉ ମୋହର ରତ୍ନ ଅଳଙ୍କାର? କାଲି ଦେବ ଅଯୋଧ୍ୟାରେ ରାମ ରାଜା ହେବ, ନିଶ୍ଚୟ ମୋର ଜୀବ ଯାଇ ଯମକୁ ଭେଟିବ। ଏକଥାରେ କିଛି ଆଉ ନ କର ସନ୍ଦେହ, ନିଜ ଗୃହେ ସ୍ଥାନରୁ ବେଗେ ଚଳି ଯାଅ। କାଲି ଦେବେ ରାମଚନ୍ଦ୍ର ବନକୁ ସେ ଯିବ, ଭରତ ଅଯୋଧ୍ୟାପୁରେ ଯୁବରାଜ ହେବ। ଏ ଶୁଭ ବାର୍ତ୍ତା ଆଣି ମୋତେ ଜଣାଇବୁ, ତା ନହେଲେ ମୋ ମରଣ ନୃପଙ୍କୁ କହିବୁ। ଶୁଣିଣ ମନ୍ଥରା ବୋଲେ ଆଗ ଚାରୁ କେଶୀ, ନିଶ୍ଚୟଟି ଶୁଭ ହେବ ନ ଭାବ ତୁ ବସି। ଆଜି ଯେବେ ଦଶରଥ ବଶ ହେବ ତୋର, କାଲି ନିଶ୍ଚୟ ବନେ ଯିବ କୌଶଲ୍ୟା କୁମର। ଭରତ ହୋଇବ ରାଜା ଅଯୋଧ୍ୟା ନଗରେ, ବଶ କର ନୃପତିଙ୍କି ଆଜି ଏ ରାତିରେ। ଏତେ କହି କୁଜି ଗଲା ଆନନ୍ଦିତା ହୋଇ, ଅତି କ୍ରୋଧେ ଭୂମି ସହଜା କଲେ କୈକେୟୀ। ରତ୍ନାକର କହେ ରାମ କମଳ ଲୋଚନ, ଏ ଭବ ପାଶରୁ ମତେ କର ବିମୋଚନ।